ଆମେ ଟିକେ ତାହେଲେ, ହଁ, ତାହେଲେ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ଜିଲ୍ଲା ପରିଷଦ। କ'ଣ ପଢ଼ିବା? ଜିଲ୍ଲା ପରିଷଦ। ହେଲା, ଜିଲ୍ଲା ପରିଷଦ ଦେଖିବା। ପଞ୍ଚାୟତି ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ। ତେଣୁ ପଞ୍ଚାୟତି ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର, ପଞ୍ଚାୟତି ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର କିଏ? ଜିଲ୍ଲା ପରିଷଦ। ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବା ବ୍ୟବସ୍ଥା ରହିଛି। ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ରହିବା ବ୍ୟବସ୍ଥା ହୋଇଅଛି। ବର୍ତ୍ତମାନ 30 ଗୋଟି ଜିଲ୍ଲା ପରିଷଦ ଓଡ଼ିଶାରେ ଅଛି। ତେଣୁ ଆମର ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ? 30। ସେଇଥିପାଇଁ ଆମର ବର୍ତ୍ତମାନ କେତେ ନା 30 ଗୋଟି ଜିଲ୍ଲା ପରିଷଦ ଆମର ଓଡ଼ିଶାରେ ଅଛି। ଠିକ୍ ଅଛି। ତାହେଲେ ଜିଲ୍ଲା ପରିଷଦ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା କରାଯାଇ କାର୍ଯ୍ୟକାରୀ କରାଯାଏ। ତାହେଲେ ଜିଲ୍ଲା ପରିଷଦ ତାହେଲେ କ'ଣ କରାଯାଉଛି ନା ଜିଲ୍ଲା ପରିଷଦ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା କରାଯାଇ, ତାହେଲେ ଯୋଜନା କରାଯାଇ କାର୍ଯ୍ୟକାରୀ କରାଯାଇଥାଏ, କାର୍ଯ୍ୟକାରୀ କରାଯାଇଥାଏ। ତାପରେ ଦେଖିବା ଜିଲ୍ଲା ପରିଷଦର ଗଠନ। କ'ଣ ଦେଖିବା? ଜିଲ୍ଲା ପରିଷଦର ଗଠନ। ତେଣୁ ଆଉ ଥରେ କହିଲେ ଜିଲ୍ଲା ପରିଷଦ, ଆଉ ଟିକେ କହିଦେଲି, ରିଭାଇଜ୍ କରିଦେଉଛେ। ପଞ୍ଚାୟତିରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର। ତେଣୁ ଆମେ ପ୍ରଥମ ଦେଖିଲେ ଗ୍ରାମ ପଞ୍ଚାୟତ। ଆମେ ପ୍ରଥମ ଦେଖିଲେ କ'ଣ? ଗ୍ରାମ ପଞ୍ଚାୟତ। ଦ୍ୱିତୀୟରେ ଆମେ କ'ଣ ଦେଖିଥିଲେ ନା କ'ଣ? ପଞ୍ଚାୟତ ସମିତି। ଆଉ ତୃତୀୟରେ ଆମେ ଦେଖୁଛନ୍ତି କ'ଣ ନା ଏଇଟା ଯେଉଁଟା ଉଚ୍ଚତମ ସ୍ତର କହୁଛ ପଞ୍ଚାୟତିରାଜ ବିଷୟରେ କ'ଣ? ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ। ତାହେଲେ ବର୍ତ୍ତମାନ ଆମର ଓଡ଼ିଶାରେ କେତେ? 30 ଗୋଟି ଜିଲ୍ଲା ପରିଷଦ ରହିଛି। ହେଲା, ଜିଲ୍ଲା ପରିଷଦ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା କରାଯାଇ ତାକୁ କାର୍ଯ୍ୟକାରୀ କରାଯାଇଥାଏ। ତେଣୁ ଯୋଜନା କରାଗଲେ କ'ଣ ହେବ? ମୁଁ ଯୋଜନା କଲି ଯେ କାଲି ମୁଁ ଫିଷ୍ଟ ଯିବି, ଠିକ୍ ଅଛି, କିନ୍ତୁ କାର୍ଯ୍ୟକାରୀ କରିବା ଦରକାର ନା, ଆଉ ଖାଲି ଯୋଜନା କଲେ ହେବ କି? ହେଲା, ଜିଲ୍ଲା ପରିଷଦର ଗଠନ, ଜିଲ୍ଲା ପରିଷଦର ଗଠନ। ବର୍ତ୍ତମାନ କ'ଣ ଦେଖିବା? ଜିଲ୍ଲା ପରିଷଦର ଗଠନ। ଠିକ୍ ଅଛି। ତାହେଲେ ପ୍ରତି ଜିଲ୍ଲାକୁ କେତେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଥାଏ? ଜିଲ୍ଲା ପରିଷଦ ଜୋନ୍ରେ। ତାହେଲେ କେମିତି ଜୋନ୍ରେ କହିଲେ ମୁଁ ବୁଝାଉଛି। ତାହେଲେ ଧରିନିଅ ଏଇଟା ଗୋଟେ, ମୁଁ କ'ଣ କହିଲି, ଏଇଟା ଗୋଟେ ଧରିନିଅ ଜିଲ୍ଲା, ଏଇଟା ଗୋଟେ କ'ଣ? ଜିଲ୍ଲା। ଠିକ୍ ଅଛି। ତାହେଲେ ସେ ଜିଲ୍ଲା ପରିଷଦ ଅଞ୍ଚଳ ହିସାବରେ ଯେ କେତେ କେଉଁ କେଉଁ ଅଞ୍ଚଳରେ କେତେ ଲୋକ ରହୁଛନ୍ତି, ସେଇ ହିସାବରେ ଗୋଟେ ଅନୁମାନ ଲଗାଇକରି, ହେଲା, ପ୍ରାୟ ସମସ୍ତଙ୍କୁ ପ୍ରାୟ ପ୍ରତ୍ୟେକ ଜୋନ୍ରେ ସମାନ ଲୋକମାନେ ଦୃଷ୍ଟିରୁ ଏମିତି ଭାଗ କରାଯାଇଥାଏ। ବୁଝିପାରିଲ? ତାହେଲେ କ'ଣ କହିଲି ନା ଜିଲ୍ଲା ଗୋଟେ ଧରିନିଅ ଏଇଟା ଗୋଟେ ଜିଲ୍ଲାଟା, ପ୍ରଥମେ ଏଇଟା ଗୋଟେ କ'ଣ ଦେଲି? ଜିଲ୍ଲା। ଆଉ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳକୁ ନେଇକରି କେତେ କେଉଁ ଅଞ୍ଚଳରେ କେତେ ଲୋକ ରହୁଛନ୍ତି, ସେ ଅଞ୍ଚଳକୁ ନେଇକରି କ'ଣ ହେଇଥାଏ ନା ତାକୁ ଭାଗ କରାଯାଇଥାଏ। ଆଉ ପ୍ରତ୍ୟେକ ଭାଗକୁ ଆମେ କ'ଣ କହିବା? ଗୋଟେ ଗୋଟେ ଜୋନ୍। କ'ଣ କହିବା? ପ୍ରତ୍ୟେକ ଭାଗକୁ ଆମେ ଗୋଟେ ଗୋଟେ ଜୋନ୍ କହିବା। ଠିକ୍ ଅଛି। ପ୍ରତ୍ୟେକ ଭାଗକୁ ଆମେ କ'ଣ କହିବା? ଗୋଟେ ଗୋଟେ ଜୋନ୍। ପ୍ରତ୍ୟେକ ଭାଗକୁ ଆମେ କ'ଣ କହିବା? ଗୋଟେ ଗୋଟେ ଜୋନ୍। ତେଣୁ ଏଇଟା ଗୋଟେ ଗୋଟେ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ଜୋନ୍ ହେବ, ପ୍ରତ୍ୟେକ ଗୋଟେ ଗୋଟେ କ'ଣ ହେବ? ଜୋନ୍। ହେଲା। ତେଣୁ ଏଇଗୁଡ଼ା ଆକାରରେ କ'ଣ ଜୋନ୍ ସବୁ ତିଆରି ହେଇଥାଏ। ଠିକ୍ ଅଛି। ତେଣୁ ପ୍ରତି ଜିଲ୍ଲାକୁ କେତେ ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଜୋନ୍ରୁ ସାବାଳିକ, ଟିକେ ୟାକୁ ଆମେ ଲିଭେଇଦେବା। ତାହେଲେ ପ୍ରତ୍ୟେକ ଜୋନ୍ରୁ ସାବାଳକ ଭୋଟ ପ୍ରଥା ଜରିଆରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ପ୍ରତ୍ୟେକ ଜୋନ୍ରୁ ସାବାଳକ ଭୋଟ ପ୍ରଥା, ସାବାଳକ ଭୋଟ ପ୍ରଥା କହିଲେ କ'ଣ? ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ସେମାନେ ଭୋଟ ଦିଅନ୍ତି, ସେଇଟା ହେଲା ଆମେ କ'ଣ କହିବା? ସାବାଳକ ଭୋଟ ପ୍ରଥା ଜରିଆରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୋଇଥାନ୍ତି, ଜଣେ ଜଣେ ସଭ୍ୟ ନିର୍ବାଚିତ ହୋଇଥାନ୍ତି। ତାଙ୍କୁ କ'ଣ କୁହାଯାଏ ନା ଜିଲ୍ଲା ପରିଷଦ ସଭ୍ୟ କୁହାଯାଏ। ତାଙ୍କୁ କ'ଣ କୁହାଯାଏ? ଜିଲ୍ଲା ପରିଷଦ ସଭ୍ୟ। ଠିକ୍ ଅଛି। ତାହେଲେ ସେଇ ଚିତ୍ର ହିଁ ଆମେ ଆଉ ଟିକେ, ତାହେଲେ ସେଇ ଚିତ୍ର ହିଁ ଆମେ ଜାଣିପାରିବା। ଚିତ୍ରଟା ଆମେ ଲିଭେଇ ଦେଲେ ସେଇ ଚିତ୍ର ହିଁ ଆମେ ଜାଣିପାରିବା। ତେଣୁ ଦେଖିବା, ଏଇଠି ହିଁ ଜାଣିପାରିବା। ତେଣୁ ପ୍ରତ୍ୟେକ ଜୋନ୍ରୁ ସାବାଳକ। ତେଣୁ ଆମେ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଜୋନ୍, ଏଇଟା ଗୋଟେ ଜୋନ୍, ଏଇଟା ଗୋଟେ ଜୋନ୍, ଇଏ ଗୋଟେ ଜୋନ୍, ପ୍ରତ୍ୟେକ ଗୋଟେ ଗୋଟେ ଜୋନ୍। ଠିକ୍ ଅଛି। ପ୍ରତ୍ୟେକ ଗୋଟେ ଗୋଟେ କ'ଣ ସେ ଜିଲ୍ଲାର ଜୋନ୍ ସବୁ, ଜିଲ୍ଲା ପରିଷଦ ଜୋନ୍। ଆଉ ପ୍ରତ୍ୟେକ ଜୋନ୍ରୁ ଜଣେ ଲେଖା, ପ୍ରତ୍ୟେକ ଜୋନ୍ରୁ କ'ଣ ଜଣେ ଲେଖା, ପ୍ରତ୍ୟେକ ଜୋନ୍ରୁ ଜଣେ ଲେଖା କ'ଣ ହେଇଥାଏ ନା ଆମ ସାବାଳକ ଭୋଟ ପ୍ରଥା ମାଧ୍ୟମରେ, ସାବାଳକ ଭୋଟ ପ୍ରଥା ଜରିଆରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି।
ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ତାଙ୍କୁ କ'ଣ କୁହାଯାଏ ନା ଜିଲ୍ଲା ପରିଷଦ ସଭ୍ୟ। କ'ଣ କୁହାଯାଏ? ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ କୁହାଯାଏ। ଠିକ୍ ଅଛି। ଏହି ଜିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ, ତେଣୁ ତାହେଲେ ଏଠି ଆମେ ଯେଉଁ ଚିତ୍ରରେ ଆମେ ଯଦି ଦେଖିବା, ତାହେଲେ କେତେ ଜଣ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ନା 1, 2, 3, 4, 5, 6, 7। କେତେ ଜଣ? 7 ଜଣ ଏଇଠୁ ତାହେଲେ ହେଇପାରିବେ ଏଇ ଜିଲ୍ଲାରୁ। ତାହେଲେ କେତେ ଏବେ ଯେଉଁଟା ଆମେ ଚିତ୍ର କରାହେଇଛି ସେଇଟା କେତେ? 7 ଜଣ। ବା ଆମେ ଯେଉଁଟା କହୁଛେ ମ୍ୟାପ୍ କରିଛ ବା ଯେଉଁଟା ଗୋଟେ ଆଇଡ଼ିଆ ଲଗେଇଛ, ଲଗା ହେଇଛି, ତାହେଲେ ସେଥିରେ ଆମେ କ'ଣ 7 ଜଣ ଜିଲ୍ଲା ପରିଷଦ ହେଇପାରିବେ। ଠିକ୍ ଅଛି। କିନ୍ତୁ ଅଲଗା ଅଲଗା ତାହେଲେ ଜିଲ୍ଲାରେ ଅଲଗା ଅଲଗା ତାହେଲେ ସଂଖ୍ୟା କ'ଣ ଆମର ସଭ୍ୟ ସଂଖ୍ୟା ଥାଆନ୍ତି ବା ଜନସଂଖ୍ୟା ଥାଏ। ହେଲା, ତାହେଲେ ଅଲଗା ଅଲଗା ଜିଲ୍ଲାରେ ଅଲଗା ଅଲଗା ସଂଖ୍ୟକ ବା ମାନେ ଅଧିକ ସଂଖ୍ୟକ ବି କ'ଣ ଥାଏ ନା ଜିଲ୍ଲା ପରିଷଦ ଆମର ଯେଉଁ କ'ଣ କହୁଛ ନା ସଭ୍ୟ ସଂଖ୍ୟା ଥାଆନ୍ତି ବା କହୁଛ ଜନସଂଖ୍ୟା ଥାଏ। ହେଲା, ତାହେଲେ ତାଙ୍କୁ ଜିଲ୍ଲା ପରିଷଦ ସଭ୍ୟ କୁହାଯାଏ। କାହାକୁ ନା ସେଇ ଯେଉଁମାନେ ଆମେ ତାଙ୍କୁ ଭୋଟ ଦେଉ ନା ନାଇଁ, ଯେଉଁମାନେ ଭୋଟ ଦେଉ ସେମାନଙ୍କୁ ଆମେ କ'ଣ କହୁ? ଜିଲ୍ଲା ପରିଷଦ ସଭ୍ୟ। ହେଲା, ବା ଯେଉଁମାନେ ଖାସ କରି ନାଇଁ ଭୋଟ ଦେଉ ତ ଅଲଗା କଥା, ଯେଉଁମାନେ ଏଇଠୁ ସେମାନେ କ'ଣ ଅଧିକ ଭୋଟ ପାଇଥାନ୍ତି ପ୍ରତ୍ୟେକ ଜୋନ୍ରୁ, ଧରିନିଅ ପ୍ରତ୍ୟେକ ଜୋନ୍ରେ ଧରିନିଅ 3 ଜଣ 5 ଜଣ ଲେଖା ଛିଡ଼ା ହେଲେ ତ ଜଣେ ଜିତିବ, ଜଣେ ଅଧିକ ଭୋଟ ପାଇବ, ଠିକ୍ ନା ନାହିଁ? ତ ଜଣେ ଅଧିକ ଭୋଟ ପାଇବ, ତେଣୁ ସେଇ ଭିତରୁ ଜଣେ କ'ଣ ହେବ ନା ସେଇ ଜଣେ କ'ଣ ହେବ ନା କ'ଣ କୁହାଯିବ ନା ଜିଲ୍ଲା ପରିଷଦ ସଭ୍ୟ କୁହାଯିବ ଜଣକୁ ଯିଏ ଅଧିକ ଭୋଟ ପାଇବ। ବୁଝିପାରିଲ? ତାହେଲେ ଏହି ଜିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ, ଏହି ଜିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଆଉ ଜଣଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ଉପାଧ୍ୟକ୍ଷ ଭାବରେ କ'ଣ ନିର୍ବାଚିତ କରିଥାନ୍ତି। ତେଣୁ କ'ଣ କହିଲା ଦେଖ ନା ଜଣଙ୍କ ସେଇ କ'ଣ କହିଲା ଆଉ ଥରେ, ସେ ଏହି ଜିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ, ଅନ୍ୟ ଜଣଙ୍କୁ ଉପାଧ୍ୟକ୍ଷ। ତେଣୁ ଜଣଙ୍କୁ କ'ଣ କହିଲେ ଅଧ୍ୟକ୍ଷ ଆଉ ଜଣଙ୍କୁ ଉପାଧ୍ୟକ୍ଷ, ଠିକ୍ ଅଛି, ଭାବରେ ନିଯୁକ୍ତ ନିର୍ବାଚିତ କରିଥାନ୍ତି। ମାନେ ତାଙ୍କର ଭିତରେ ସେଟା ଆମେ ତାଙ୍କୁ ଭୋଟ ଦେବା ନାହିଁ, କିନ୍ତୁ ଆମେ ଜଣଙ୍କୁ ଭୋଟ ଦେବା। କାହାକୁ ନା ଜିଲ୍ଲା ପରିଷଦ ସଭ୍ୟଙ୍କୁ, ଜିଲ୍ଲା ପରିଷଦ ସଭ୍ୟଙ୍କୁ। ତ ସେଇ ଯେଉଁ ଜିଲ୍ଲା ପରିଷଦ ସଭ୍ୟମାନେ ପରବର୍ତ୍ତୀ ସମୟରେ ତାଙ୍କର ବାଛାବାଛି ହେଇକରି କ'ଣ କରିବେ ନା ଜଣକୁ ଅଧ୍ୟକ୍ଷ ବାଛିବେ ଆଉ ଜଣକୁ କ'ଣ ବାଛିବେ? ଉପାଧ୍ୟକ୍ଷ ବାଛିବେ। ଜଣକୁ ଅଧ୍ୟକ୍ଷ ବାଛିବେ, ଆଉ ଜଣକୁ କ'ଣ ଉପାଧ୍ୟକ୍ଷ, ଆଉ ଜଣକୁ ଉପାଧ୍ୟକ୍ଷ, ଚାଲୁ ନାହିଁ ହେଲା, ତାହେଲେ ବାଛିବେ। ଠିକ୍ ଅଛି। ତାହେଲେ ଦେଖିବା ଏଇଟା ଗଲା ପଞ୍ଚାୟତ ଗଲା। ତାପରେ ଦେଖିବା ପଞ୍ଚାୟତ ସମିତି ପରି, ଏଇଟା ତାହେଲେ ସେଇ ପଞ୍ଚାୟତ ସମିତି ପରି, ପଞ୍ଚାୟତ ସମିତି ପରି ଜିଲ୍ଲା ପରିଷଦକୁ ମଧ୍ୟ ସଂରକ୍ଷଣ ଭିତ୍ତିରେ ଆଦିବାସୀ, ହରିଜନ ଓ ମହିଳା ସଭ୍ୟ ନିର୍ବାଚିତ ହୋଇଥାନ୍ତି। ତେଣୁ ଏଠି ମଧ୍ୟ କ'ଣ ନା ପଞ୍ଚାୟତ ସମିତିରେ ଆମେ ଯେମିତି ହେଉଥିଲା, ଏଠି ମଧ୍ୟ ସେମିତି ସଂରକ୍ଷଣ ଭିତ୍ତିରେ କ'ଣ ସଂରକ୍ଷଣ ଭିତ୍ତିରେ ଆଦିବାସୀ, ହରିଜନ, ମହିଳା ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଏହିସବୁ ସଭ୍ୟମାନଙ୍କୁ ନେଇ ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ତେଣୁ ଏଇ ଯେଉଁ ସଭ୍ୟମାନେ ଯେଉଁଟା ଆମକୁ ଯାହାକୁ ଭୋଟ ଦେଉଛ, ହେଲା, ଯାହାକୁ ଆମେ ଭୋଟ ଦେଉଛ ସିଏ କିଏ ହେଲା? ଜିଲ୍ଲା ପରିଷଦ ସଭ୍ୟ। ଜିଲ୍ଲା ପରିଷଦ ସଭ୍ୟ, ଆମେ ଯାହାକୁ ଭୋଟ ଦେଲେ ସେ କିଏ? ଜିଲ୍ଲା ପରିଷଦ ସଭ୍ୟ। ଠିକ୍ ଅଛି। ଆଉ ଯିଏ ଜିତିଲା, ଖାସ କରି ଯିଏ ଜିତିଲା, ପରବର୍ତ୍ତୀ ସମୟରେ ତାଙ୍କର ଭିତରୁ ଜଣକୁ ଅଧ୍ୟକ୍ଷ ବାଛିଲେ ଆଉ ଜଣକୁ ଉପାଧ୍ୟକ୍ଷ ବାଛିଲେ। ଠିକ୍ ଅଛି। ତେଣୁ ଏଇ ସମସ୍ତଙ୍କୁ ନେଇକରି କ'ଣ ହେବ ନା ଜିଲ୍ଲା ପରିଷଦ ଗଠିତ ହେବ। କ'ଣ ହେବ? ଜିଲ୍ଲା ପରିଷଦ ଗଠିତ ହେବ। ଅଡ଼ୁଆ ଆଉ କିଛି ନାହିଁନି। ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ୟାକୁ ଆମେ ଲିଭେଇବା। ଏଠି କ'ଣ ଅଛି ଦେଖିବା, ଆମେ ଲିଭେଇବା ପାଇଁ ପଡ଼ିବ ବର୍ତ୍ତମାନ। ତାହେଲେ ଜିଲ୍ଲା ପରିଷଦର ଅନ୍ୟ ସଭ୍ୟମାନେ ହେଲେ, ତାହେଲେ ଜିଲ୍ଲା ପରିଷଦର ଅନ୍ୟ କେଉଁମାନେ ସଭ୍ୟ ହୋଇପାରିବେ ଦେଖିବା। ତାହେଲେ ଜିଲ୍ଲା ପରିଷଦର ଅନ୍ୟ କେଉଁମାନେ ସଭ୍ୟ ହୋଇପାରିବେ? ଠିକ୍ ଅଛି, ଦେଖିବା କ'ଣ କିଏ କିଏ ହେଇପାରିବେ। ଜିଲ୍ଲା ପରିଷଦର ଅନ୍ୟ ସଭ୍ୟମାନେ ହେଲେ କିଏ କିଏ ଦେଖିବା ନା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ଆମେ ଯେଉଁଟା କହୁଛ ସେଇଟା ଆମେ କ'ଣ କହୁଥିଲେ? ଚେୟାରମ୍ୟାନ୍ କହୁଥିଲେ। କ'ଣ କହୁଥିଲେ? ଚେୟାରମ୍ୟାନ୍। ହେଲା, ତ ପ୍ରତ୍ୟେକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଇପାରିବେ। ଆଉ କ'ଣ କିଏ ହେଇପାରିବେ ନା ବିଧାନସଭା, ଲୋକସଭା, ରାଜ୍ୟସଭା ସଦସ୍ୟ ବୃନ୍ଦ। ତେଣୁ ବିଧାନସଭା ଯେଉଁଟା କହୁଛ MLA ପ୍ରାର୍ଥୀ, ହେଲା, ପ୍ରାର୍ଥୀ ନାହିଁ, MLA ଯିଏ ଥିବ। ତାପରେ ଲୋକସଭା, ଲୋକସଭା କହିଲେ କ'ଣ MP, ଆଉ ରାଜ୍ୟସଭା ସେ MP, ହେଲା ନା ନାହିଁ, ସଦସ୍ୟ ବୃନ୍ଦ ହେଇଥାନ୍ତି। ତେଣୁ ମନେ ରହିଲା। ତାହେଲେ ଆଉ ଗୋଟେ କ'ଣ କହିଲା ନା ଜିଲ୍ଲାରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାର ଅଧ୍ୟକ୍ଷ, ସ୍ୱାୟତ୍ତ ଶାସନ ସଂସ୍ଥାର ଅଧ୍ୟକ୍ଷ ହେଲା। ତାର ଚତୁର୍ଥରେ କ'ଣ କହିଲେ ଦେଖ ନା ସମବାୟ ବ୍ୟାଙ୍କର ସଭାପତି, ସମବାୟ ବ୍ୟାଙ୍କର ସଭାପତି। ଆଉ ପଞ୍ଚମରେ କ'ଣ କହିଲା ନା ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ। ଜିଲ୍ଲାର ବିଭିନ୍ନ ବିଭାଗ, ସେ ଆମେ ପୁରା ଗ୍ରାମୀଣ ସ୍ତରରେ ଅଛନ୍ତି ବା କ'ଣ ମାନେ ବହୁତ ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ନାହିଁ, ହେଲା। ତେଣୁ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ ଓ ଅନ୍ୟାନ୍ୟ କ'ଣ ସଦସ୍ୟ ବୃନ୍ଦ, ଏମାନେ କ'ଣ ନା ଜିଲ୍ଲା ପଦସ୍ଥର କ'ଣ ଜିଲ୍ଲା ପରିଷଦର ସଭ୍ୟ ହେଇଥାନ୍ତି, ଜିଲ୍ଲା ପରିଷଦର ସଭ୍ୟ ହୋଇଥାନ୍ତି। ତାପରେ ଆମେ ପରବର୍ତ୍ତୀ ସମୟରେ ଦେଖିବା ଜିଲ୍ଲା ପରିଷଦର କାର୍ଯ୍ୟ। କ'ଣ ଦେଖିବା? ଜିଲ୍ଲା ପରିଷଦର କାର୍ଯ୍ୟ ଦେଖିବା, ଠିକ୍ ଅଛି। ତାହେଲେ ଜିଲ୍ଲା ପରିଷଦର କାର୍ଯ୍ୟ, ତାହେଲେ ଜିଲ୍ଲା ସ୍ତରୀୟ ଯୋଜନା ପ୍ରସ୍ତୁତି କରାଯାଏ। ତାହେଲେ କ'ଣ ହେଲା ନା ଜିଲ୍ଲା ପରିଷଦର କାର୍ଯ୍ୟ କ'ଣ ନା ଜିଲ୍ଲା ସ୍ତରୀୟ ଯୋଜନା ପ୍ରସ୍ତୁତି କରିବା। ଜିଲ୍ଲା ସ୍ତରୀୟ ଯୋଜନା ପ୍ରସ୍ତୁତି କ'ଣ ଯୋଜନା ନା କ'ଣ ଜିଲ୍ଲାରେ କେମିତି କ'ଣ ଭଲ ହେଇପାରିବ, କେମିତି କ'ଣ କରାଯିବ, କେମିତି କ'ଣ କରା ନଯିବ, କେଉଁଟା ଠିକ୍ ହେଉଛି, କେଉଁଟା ହେଉନାହିଁ, ବୁଝିଲ କି ନାହିଁ? ତ ଏଇସବୁ ବିଷୟରେ ବିଭିନ୍ନ ଯୋଜନା ପ୍ରସ୍ତୁତି କରାଯାଇଥାଏ। ଦ୍ୱିତୀୟରେ କ'ଣ ଗଲା? ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅନୁଦାନ ପ୍ରଦାନ କରିବା। ତେଣୁ କ'ଣ ହେଲା ନା ପଞ୍ଚାୟତ ସମିତି ମାନେ ଯେଉଁଟା କହୁଛୁ ଆମେ ବ୍ଲକ ଲେଭେଲ୍ ଯେଉଁଟା କହୁଛୁ ପଞ୍ଚାୟତ ସମିତି ହେଲା, ଆଉ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅନୁଦାନ ପ୍ରଦାନ କରିବା। କେଉଁ ଗ୍ରାମ ପଞ୍ଚାୟତ ମାନେ ବିଭିନ୍ନ ଗ୍ରାମ ପଞ୍ଚାୟତ ଯେଉଁଟା ଅଛି, ହଁ ନା ନାଇଁ, ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କୁ ଅର୍ଥ ଯୋଗାଇ ଦେବା, କୁଆଡ଼ୁ କେମିତି କ'ଣ ବ୍ୟବସ୍ଥା କରି ଅର୍ଥ ଯୋଗାଇବା, ଠିକ୍ ଅଛି। ଜିଲ୍ଲା ପରିଷଦ ସରି ଜିଲ୍ଲା ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର ଓ ଜନ ମଙ୍ଗଳ ସଂସ୍ଥାକୁ ଆର୍ଥିକ ସହାୟତା ମଞ୍ଜୁର କରିବା। ଦେଖିବା ତାହେଲେ କ'ଣ ନା ଜିଲ୍ଲା ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ, ଜିଲ୍ଲା ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର, ଜନ ମଙ୍ଗଳ ସଂସ୍ଥାକୁ ଆର୍ଥିକ ସାହାଯ୍ୟ ମଞ୍ଜୁର କରିବା। କ'ଣ ତାହେଲେ ବିଭିନ୍ନ ଜିଲ୍ଲାରେ ଥିବା ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର। ସର୍ବସାଧାରଣ ପାଠାଗାର କହିଲେ କ'ଣ? ଲାଇବ୍ରେରୀ। କ'ଣ କହୁଛ? ଲାଇବ୍ରେରୀ। ତ ଲାଇବ୍ରେରୀଟା ସମସ୍ତଙ୍କର ପାଇଁ ଥାଏ, କିଛି ବୁଝିଲା କି ନାହିଁ? ଲାଇବ୍ରେରୀ କ'ଣ ସମସ୍ତଙ୍କର ପାଇଁ ଥାଏ, ଏମିତି ନାହିଁ ଯେ ତାର ହରିର ମଧୁର ଗୋପାଳ, ସେମିତି ନାହିଁ, ସେଇଟା ସମସ୍ତଙ୍କର ପାଇଁ ଥାଏ, ବୁଝିଲା? ତେଣୁ ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର ଆଉ ଜନ ମଙ୍ଗଳ। ତେଣୁ ଯେହେତୁ ଏଇଟା ଆମେ ଜୋନ୍ ବିଷୟରେ ପଢ଼ୁଛେ, ହଁ ନା ନାହିଁ? ପ୍ରତ୍ୟେକ ଜୋନ୍ରୁ ଜଣେ ଜଣେ ବଛା ହେଇଥାନ୍ତି, ହଁ ନା ନାହିଁ? ପ୍ରତ୍ୟେକ ଜୋନ୍ରୁ ଜଣେ ଲେଖାଏଁ ଜିଲ୍ଲା ପରିଷଦ ଆମର କ'ଣ ସଭ୍ୟ ବାଛା ହେଇଥାନ୍ତି। ତେଣୁ ଏଇଟା ଜୋନ୍ ସ୍ତରୀୟ ମଙ୍ଗଳ ସଂସ୍ଥାକୁ ଆର୍ଥିକ ସାହାଯ୍ୟ ମଞ୍ଜୁର କରିବା, ଠିକ୍ ଅଛି। ତାହେଲେ ପରବର୍ତ୍ତୀ ସମୟରେ ଦେଖିବା ଆଉ କ'ଣ ଅଛି ନା କୃଷି ଶିଳ୍ପ। କ'ଣ କହିଲେ ଦେଖ ନା କୃଷି, ଶିଳ୍ପ, ସାମାଜିକ ବନୀକରଣ, ପଶୁପାଳନ, ସମବାୟ, ଗ୍ରାମ୍ୟ ବିଦ୍ୟୁତୀକରଣ, କ୍ଷୁଦ୍ର ଜଳସେଚନ ଯୋଜନା, ପ୍ରାଥମିକ, ମାଧ୍ୟମିକ ଓ ପ୍ରୌଢ଼ ଶିକ୍ଷାର ଉନ୍ନତି। ତାହେଲେ କ'ଣ କ'ଣ କହିଲେ ଆଉ ଥରେ ଦେଖିବା ନା କୃଷି, କ'ଣ ହେଲା? କୃଷି, ଶିଳ୍ପ, ସାମାଜିକ ବନୀକରଣ। ସାମାଜିକ ବନୀକରଣ କହିଲେ କ'ଣ ନା ସମାଜରେ ଏବେ ଯେମିତି ଆମର କ'ଣ ଜଙ୍ଗଲ ସବୁ ନଷ୍ଟ ହେଇଯାଉଛି, ଜଙ୍ଗଲ ବହୁତ ମାତ୍ରାରେ ନଷ୍ଟ ହେଇଯାଉଛି, ବହୁତ ମାତ୍ରାରେ କଟାଯାଉଛି। ତାର ପରବର୍ତ୍ତୀ ତାହେଲେ ତାର ନିରାକରଣ ପାଇଁ କ'ଣ କରାଯାଉଛି ନା ବନୀକରଣ, ମାନେ ନୂଆ ନୂଆ ଜଙ୍ଗଲ କରାଯାଉଛି, ଗଛ ଲଗାଯାଉଛି, ହେଲା। ତ ସାମାଜିକ ବନୀକରଣ। ତା ସହିତ ଆହୁରି କାରଣ ଅଛି କ'ଣ ନା ଏବେ ଯେମିତି ମାଇନିଂ ହେଉଛି, ମାଇନିଂ ମାନେ କ'ଣ? ଯେଉଁ ଆମର ଯେଉଁ କ'ଣ ଖଣି ଖାଦାନକୁ ଯେଉଁ ଖୋଳା ହେଉଛି ଆଉ ସେଠୁ ଯାହା ବି କଢ଼ା ହେଉଛି, କୋଇଲା କଢ଼ା ହେଉଛି, ଲୁହାପଥର କଢ଼ା ହେଉଛି, ମାଙ୍ଗାନିଜ କଢ଼ା ହେଉଛି, ବହୁତ ପ୍ରକାର ଜିନିଷ କଢ଼ା ହେଉଛି, ଠିକ୍ ଅଛି। ତ ତାର ପାଇଁ କ'ଣ ଗଛ ସବୁ ବି ମଧ୍ୟ କାଟା ଯାଇଥାଏ, ହଁ ନା ନାଇଁ? ଗଛ ତଳେ ସବୁ କ'ଣ ଥାଏ? ଖଣି, ଆମର ଖଣିଜ ପଦାର୍ଥ ଥାଏ। ତେଣୁ ସେ ଗଛ ସବୁ ମଧ୍ୟ କାଟା ଯାଇଥାଏ, ଯେଉଁଥିପାଇଁ କ'ଣ ହେଲା ନା ଗଛ ସବୁ ନଷ୍ଟ ହୋଇଯାଉଛି। ସେଥିପାଇଁ ଆମକୁ କ'ଣ ନା ସାମାଜିକ ବନୀକରଣ ନିହାତି ଆବଶ୍ୟକ ପଡ଼ିଥାଏ। ପରବର୍ତ୍ତୀ ସମୟରେ ପଶୁପାଳନ, ସମବାୟ, ଗ୍ରାମ୍ୟ ବିଦ୍ୟୁତୀକରଣ, କ୍ଷୁଦ୍ର ଜଳସେଚନ ଯୋଜନା, ପ୍ରାଥମିକ ମାଧ୍ୟମିକ ଶିକ୍ଷା, ପ୍ରୌଢ଼ ଶିକ୍ଷାର ଉନ୍ନତି, ପ୍ରୌଢ଼ ଶିକ୍ଷାର ଉନ୍ନତି, ଠିକ୍ ଅଛି। ତାହେଲେ ଏଇସବୁ ତାହେଲେ କାର୍ଯ୍ୟମାନ କେଉଁଠି କରାଯାଇଥାଏ? ଜିଲ୍ଲା ପରିଷଦର କାର୍ଯ୍ୟ ହୋଇଥାଏ ବା ଜିଲ୍ଲା ପରିଷଦର କାର୍ଯ୍ୟ ସବୁ ଏଇଗୁଡ଼ା ଥାଏ, ଠିକ୍ ଅଛି। ତାହେଲେ ଜିଲ୍ଲା ପରିଷଦ କାର୍ଯ୍ୟ କେତେଟା ହେଲା? 1, 2, 3, 4, ଚାରିଟା। ତାହେଲେ ଆମେ ଚାରିଟାକୁ ମନେ ରଖିବା, ଠିକ୍ ଅଛି। ତାହେଲେ ପରବର୍ତ୍ତୀ ସମୟରେ ଦେଖିବା ଜିଲ୍ଲା ପରିଷଦର ଆୟ। ତ ସେମାନେ ଯେହେତୁ ଗ୍ରାମ ପଞ୍ଚାୟତକୁ ଦେଉଛନ୍ତି, ପଞ୍ଚାୟତ ସମିତିକୁ ଦେଉଛନ୍ତି, ମଙ୍ଗଳ ଜୋନ୍କୁ ଦେଉଛନ୍ତି, ମାନେ ଜୋନ୍ ସ୍ତରୀୟ ଯେଉଁ ଆମର ଅଛି ସେଠି ଦେଉଛନ୍ତି, ଠିକ୍ ନା ନାହିଁ? ତ ସେଠି ଅର୍ଥ ଦେଉଛନ୍ତି। ତେଣୁ ସେମାନଙ୍କର ପାଖରେ ଅର୍ଥ ଆସୁଛି କେଉଁଠୁ? ସେମାନଙ୍କ ପାଖକୁ ଅର୍ଥ ଆସୁଛି କେଉଁଠୁ? ହେଲା, ତାହେଲେ ଦେଖିବା ତାଙ୍କ ସେ ଅର୍ଥ ସେମାନେ ପାଉଛନ୍ତି କେଉଁଠୁ? ତାହେଲେ ତାହା ଆମେ ଦେଖିବା, ଜିଲ୍ଲା ପରିଷଦର ଆୟ ଦେଖିବା। ତେଣୁ ଜିଲ୍ଲା ପରିଷଦ ସରକାରୀ ଅନୁଦାନ ଉପରେ ନିର୍ଭର କରେ। ଜିଲ୍ଲା ପରିଷଦ କ'ଣ ସରକାରୀ ଅନୁଦାନ ଉପରେ ନିର୍ଭର କରେ। କେତେକ ଜିଲ୍ଲା ପରିଷଦ ବିଭିନ୍ନ କର ଆଦାୟ କରିଥାନ୍ତି। କେତେକ ଜିଲ୍ଲା ପରିଷଦ ବିଭିନ୍ନ କର ଆଦାୟ କରିଥାନ୍ତି। ଅନ୍ୟ କେତେକ ଜିଲ୍ଲା ପରିଷଦ କିଛି ରହିବା ଘର, ଦୋକାନ ଘର ଇତ୍ୟାଦିରୁ ଭଡ଼ା ସୂତ୍ରରେ ଅର୍ଥ ପାଇଥାନ୍ତି। ତେଣୁ କ'ଣ ହେଲା ନା କିଛି ଯେଉଁ ଆର କିଛି ଜିଲ୍ଲା ପରିଷଦ କ'ଣ ହେଲା ନା କିଛି ରହିବା ଘର, ଦୋକାନ ଘର ଇତ୍ୟାଦିରୁ ଭଡ଼ା ସୂତ୍ରରେ, ତେଣୁ ଭଡ଼ା ଦେଇଥାନ୍ତି। ଦୋକାନରେ ଆମେ ଦେଖିଥିବା ସରକାରୀ କିଛି ଦୋକାନ ଘର ଥାଏ ନାଇଁ, ସରକାରୀ ଦୋକାନ ଘର ଥାଏ, ସେଥିରୁ ସେମାନେ କ'ଣ ଭଡ଼ା ଆଦାୟ କରନ୍ତି ବା ଭଡ଼ା କହିଲେ କ'ଣ ନା ସେମାନେ ଟ୍ୟାକ୍ସ ନିଅନ୍ତି ସେଇଠୁ, ନାଇଁ? ଭଡ଼ା ଆକାରରେ ସେ ଦୋକାନରୁ ଦୋକାନବାଲା ଦିଏ। ତେଣୁ କ'ଣ କହିଲେ ନା ରହିବା ଘର, ଦୋକାନ ଘର ଆଉ କ'ଣ ଭଡ଼ା ସୂତ୍ରରେ ଅର୍ଥ ପାଇଥାନ୍ତି। ତାପରେ ଦେଖିବା ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା। ତାହେଲେ ବର୍ତ୍ତମାନ ଦେଖିଲେ ଆମ ଗ୍ରାମାଞ୍ଚଳ ସରିଲା, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ଦେଖିବା ନା ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ବ୍ୟବସ୍ଥା ଦେଖିବା। ସହରାଞ୍ଚଳର କ'ଣ ହେଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦେଖିବା, ଠିକ୍ ଅଛି। ଭାରତ ଏକ ଗ୍ରାମ ବହୁଳ ଦେଶ ହେଲେ ମଧ୍ୟ ଏହାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଛୋଟ ବଡ଼ ସହର ଗଢ଼ି ଉଠିଛି। ଯଦିଓ ଏଇଟା କ'ଣ ଗ୍ରାମ ବହୁଳ ଦେଶ, ଆମର ଭାରତ କ'ଣ ଗୋଟେ ଗ୍ରାମ ବହୁଳ ଦେଶ। ତାର ଅର୍ଥ କ'ଣ ନା ଏଠି ଗ୍ରାମ ସଂଖ୍ୟା ଅଧିକ, ଗ୍ରାମ ସଂଖ୍ୟା ଅଧିକ ହେଲା, ସେଥିପାଇଁ ଆମ ଭାରତକୁ କୁହାଯାଏ ଗ୍ରାମ ବହୁଳ ଦେଶ। ତ ମଧ୍ୟ ତାହେଲେ କ'ଣ ହେଲା, ଭାରତ ଏକ ଗ୍ରାମ ବହୁଳ ଦେଶ ହେଲେ ମଧ୍ୟ ଏହାର ବିଭିନ୍ନ ଅଞ୍ଚଳରେ କ'ଣ ବର୍ତ୍ତମାନ ଛୋଟ ବଡ଼ ସହର ଗଢ଼ି ଉଠିଛି ବା ଉଠିଲାଣି। ଆମ ଓଡ଼ିଶାରେ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଆଦି ସହର ଗଢ଼ି ଉଠିଛି। ତାହେଲେ କ'ଣ କ'ଣ ଅଛି ବଡ଼ ବଡ଼ ସହର? ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। ତାହେଲେ ଚାରିଟା ବଡ଼ ବଡ଼ ସହର ହେଲା, ସହର ଗଢ଼ି ଉଠିଛି। ଏହି ସହରମାନଙ୍କରେ ବହୁତ ଲୋକ ବାସ କରୁଛନ୍ତି, ବହୁତ ଲୋକ ବାସ କରୁଛନ୍ତି। ତେଣୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେବଳ ଗ୍ରାମାଞ୍ଚଳରେ ସୀମାବଦ୍ଧ ନ ରହି ସହରାଞ୍ଚଳରେ ମଧ୍ୟ ପ୍ରଚଳିତ ହୋଇ ଆସୁଛି। ତେଣୁ ସ୍ୱାୟତ୍ତ ମାନେ ଆମେ ନିଜେ ନିଜକୁ କେମିତି ଶାସନ କରିବା, ଯେମିତି ଆମେ ସରପଞ୍ଚ ବାଛୁଛେ, ୱାର୍ଡ଼ ମେମ୍ବର ବାଛୁଛେ, ଠିକ୍ ନା ନାଇଁ? ତେଣୁ ନିଜର ପାଖରୁ ଯଦି ନିଜର ଦୁଃଖକୁ ଜଣାଇବା ପାଇଁ ଆମେ ଯେମିତି ଗ୍ରାମୀଣ ସ୍ତରରେ ଯେମିତିକି କ'ଣ ବଛା ହେଇଥାଏ ନା ୱାର୍ଡ଼ ମେମ୍ବରକୁ ବଛା ହେଇଥାଏ। ସେ ୱାର୍ଡ଼ ମେମ୍ବର ପୁଣି ପରବର୍ତ୍ତୀ ସମୟରେ ପଞ୍ଚାୟତରେ ସେମାନେ ଯାଇକରି ତାଙ୍କ ନିଜର ଅଞ୍ଚଳର ବା ନିଜ ଏରିଆର କ'ଣ ସେମାନେ କ'ଣ ଅସୁବିଧାକୁ ସେମାନେ ଦର୍ଶାଇଥାନ୍ତି, ହଁ ନା ନାଇଁ? ତେଣୁ ସେଇଭଳିଆ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେବଳ ଗ୍ରାମାଞ୍ଚଳରେ ସୀମାବଦ୍ଧ ନ ରହି ସହରାଞ୍ଚଳରେ ମଧ୍ୟ ପ୍ରଚଳିତ ହୋଇ ଆସୁଛି ବା ହେଉଅଛି। ସହରାଞ୍ଚଳରେ ପ୍ରତିଷ୍ଠିତ ଏହି ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ମହାନଗର ନିଗମ। କ'ଣ ହେଲା? ମହାନଗର ନିଗମ। ତାହେଲେ ସହରାଞ୍ଚଳରେ ତାହେଲେ କେଉଁଟା ଆମେ କହୁଛେ? ସ୍ୱାୟତ୍ତ ଶାସନ ସଂସ୍ଥାକୁ ଆମେ କ'ଣ କହୁଛେ? ମହାନଗର ନିଗମ, ପୌରପାଳିକା, ଆଉ ଗୋଟେ କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦ। ତେଣୁ ତିନିଟା ରହିଲା। ତେଣୁ ସହରାଞ୍ଚଳର ଉନ୍ନତି ପାଇଁ ବା ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ ନିଜେ ନିଜକୁ କେମିତି ଶାସନ କରିବେ, ସେ ବିଭାଗରେ ତାହେଲେ କିଏ କିଏ ଅଛନ୍ତି ଦେଖ ନା ମହାନଗର ନିଗମ, ମହାନଗର ନିଗମ, ଆଉ ଗୋଟେ କ'ଣ ନା ପୌରପାଳିକା, ଆଉ ଗୋଟେ କ'ଣ ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ଠିକ୍ ଅଛି। ତାହେଲେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ ସମୟରେ ତାକୁ ବର୍ଣ୍ଣନା କରିବା, ମହାନଗର ନିଗମକୁ, ପୌରପାଳିକାକୁ ଆଉ ବିଜ୍ଞାପିତ ଅଞ୍ଚଳ ପରିଷଦକୁ। ଠିକ୍ ଅଛି।